ନିଜର ମନିପର୍ସ ହଉ, ନିଜର ଠାକୁର ସ୍ଥାନ ହଉ, ତାକୁ ପୂଜନ ସବୁବେଳେ କରିବା। ଯେମିତି ଆମେ ବେଲପତ୍ର ନେଇ ରଖୁଛେ ପକେଟରେ, ତୁଳସୀ ରଖୁଛେ, ସେହିପରି ଗୋଟେ ଜନସମାଗମ କରି ସମସ୍ତଙ୍କୁ କରିବା। ଇଏ ହେଉଛି ପ୍ରଥମ କାମ। ଆମେ ଆଜି ବସିଛେ କଣ୍ଟାଳା ପଞ୍ଚାୟତ ଆଉ ବାଦଲ ପଞ୍ଚାୟତ ଦୁଇଟା ବସିଛେ। ତେଣୁ ଏମିତି ସବୁ ପଞ୍ଚାୟତ ଆମେ ଦୁଇ ଦୁଇ ପଞ୍ଚାୟତରେ ବସୁଛୁ। କଣ୍ଟାଳା ବ୍ଲକର କଣ୍ଟାଳା ବ୍ଲକକୁ ଆପଣ 16 ତାରିଖ ଦିନ ଅକ୍ଷୟ ଆସିବ।
15 o'clock.
ହେଲା, କଟକ ଆମର କଲେଜ ଛକ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟାଳୟ ଅଛି, ଯାଇପାରିବେ। ସମସ୍ତେ ଗଲେ ବହୁତ ଭଲ, କାରଣ ଆମେ ସେଠି ଅକ୍ଷୟ ଚାଉଳ ନେଇକି ଆସିବା। ଆମ କଣ୍ଟାଳା ଖଣ୍ଡକୁ ଯାଉଛେ, ବ୍ଲକକୁ ଯାଉଛେ ବୋଲି ଗୋଟେ ଉତ୍ସାହରେ ନେଇକି ଆସିଲେ ଗୋଟେ କର୍ମ କରିବାକୁ ଆହୁରି ଉତ୍ସାହ ବଢ଼ିଯିବ। ମାନେ ଆମର ଆସି କିଏ ନେଇ ଆଇଲେ ଆମେ ଜାଣିନଥିବା, ତ ଆମେ ଯିବି ଯାଇପାରିବାନି, କିମ୍ବା ଆମେ ଆସିଲେ ମନେ କରନ୍ତୁ କାମ ଅଛି, କଟକ ଯାଇପାରିବାନି, ଯେଉଁଠି ପହଞ୍ଚିବ, ଯେଉଁ ସ୍ଥାନରେ ପହଞ୍ଚିବ, ସେ ସ୍ଥାନରେ ଉପସ୍ଥିତ ରହିବା, ତାକୁ ସ୍ୱାଗତ କରିବା। ତାହେଲେ କ'ଣ ହେବ ନା ଆମ ମନରେ ଗୋଟେ ଉତ୍ସାହ ଆଉ ଭକ୍ତିଭାବ ଜାଗୃତ।
ଆପଣମାନେ ଜାଣିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି। ଏଇ ରାମ ମନ୍ଦିର ହେବା ପାଇଁ ବିଗତ ଦିନରେ ଧରନ୍ତୁ 16ଶ ଶତାବ୍ଦୀରେ ବାବର କିଭଳି ଭାବେ ଆସିକି ସେ ଜାଗାକୁ ଅକ୍ତିଆର କରି ବାବରି ମସଜିଦ କରିବା, 1850ରେ ସେଠି ହିନ୍ଦୁ ମୁସଲିମଙ୍କ ଭିତରେ ଦଙ୍ଗା ବି ହେଇଛି। ବହୁତ ଲୋକ 1990 92ରେ ବହୁତ ଲୋକ ବି ବଳିଦାନ ଦେଇଛନ୍ତି।
ମଲେ। କରସେବକ।
କରସେବକ ଉତ୍ତରପ୍ରଦେଶ ପୁଲିସ ଫାୟାରିଂ କରିଛି, କରସେବକ ମରିଛନ୍ତି।
ବହୁତ ସାଧୁ।
ତ ଆମେ ହେଉଛେ ସବୁଠୁ ବଡ଼ ଭାଗ୍ୟବାନ। କାହିଁକି ନା ଆପଣମାନେ ଜାଣିଛନ୍ତି 2019ରେ ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଦେଲେ, ତାକୁ ନଜର ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ମାର୍ଚ୍ଚ 2020, ଏ ନାଇଁ, ଅଗଷ୍ଟ 5 2020ରେ ପ୍ରତି ଇଟାରେ ଜୟ ଶ୍ରୀରାମ ଖୋଦିତ ପ୍ରତି ଇଟାରେ ଶୁଭାରମ୍ଭ ଦେଇକି ରାମ ମନ୍ଦିର ନିର୍ମାଣ କରାଗଲା।
ବସି ଯାଇ ଭିତରକୁ ଆସ।
ତ ଏଥିପାଇଁ କଥା ଉଠୁଛି କ'ଣ ନା ଭାରତର କୋଣ ଅନୁକୋଣରେ ରାମ ସେବକ, କର ସେବକ, ହଁ,
ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଇକି ଯାଇଥିଲେ।
ଇଟା ନେଇକି ଯାଇଥିଲେ।
ଇଟା ନେଇ ରାମ ଲେଖି ସେ ଜୟ ଶ୍ରୀରାମ।
ତାପରେ ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଲେ, ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ଦିର ନିର୍ମାଣ ଷ୍ଟାର୍ଟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଅଗଷ୍ଟ 5 2020, ସେତେବେଳେ କ'ଣ ହେଲା ନା ନିଧି ସଂଗ୍ରହ ହେଲା। ଆମର ସଂଘ ପରିବାର ମାଧ୍ୟମରେ ଭାଇମାନେ ସବୁ ଯାଇକି ପ୍ରତି ଲୋକଙ୍କଠୁ ନିଧି ମାନେ ଅର୍ଥ
ପ୍ରତି ଘର
ସଂଗ୍ରହ।
ଯେଉଁଟା ଚାନ୍ଦା ଆମକୁ କହୁଛି, ମନ୍ଦିର ନିର୍ମାଣରେ ସାହାଯ୍ୟ ପ୍ରତି ଗାଁ ଗାଁର ଲୋକ ହଜାର ହଜାର କୋଟି ଟଙ୍କା ମନ୍ଦିରକୁ ଗୋଟିଏ ସେମ୍ ଆକାଉଣ୍ଟରେ ଦାନ କଲେ, ଯାହାକି ଆଜି ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି।
ସମୟ ଦେଇଛି।
ତେଣୁକରି ଆମେ କ'ଣ କରୁଛେ, ଲୋକଙ୍କଠୁ ଲୋକ ଇଟା ଦେଇଛନ୍ତି, ଲୋକ ନିଧି ଦେଇଛନ୍ତି।
ଦେଇଛନ୍ତି।
ତେଣୁକରି ପ୍ରଧାନମନ୍ତ୍ରୀ ଆଉ ଆମର ପରମ ପୂଜ୍ୟ ରାଷ୍ଟ୍ରୀୟ ସଂଘ ର ମାନେ କ'ଣ ମୋହନ ଭାଗବତଜୀ, ଏମାନଙ୍କର କଥା ରହିଲା ଯେ ଲୋକଙ୍କୁ ଆମେ ଜଣେଇବା। ଲୋକ ନହେଲେ କହିବେ, ଆରେ ଆମେ ଅର୍ଥ ଦେଲୁ, ଆମେ ଏ ନିଧି ଦେଲୁ, ଆମେ ଇଟା ଦେଲୁ, ତ ମନ୍ଦିର ପ୍ରତିଷ୍ଠା କଲେ ଆମେ ଜାଣିପାରିଲୁ। ଇଏ ପରିପ୍ରେକ୍ଷୀରେ ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ଆମେ ଘରୁ ଘର ବୁଲିବା, ସେଠି କରପତ୍ର ଦେବା। ଆମର ଲୋକନାଥ ଭାଇ ଯେଉଁ କହିଲେ ଅକ୍ଷୟ ଯେଉଁ ପ୍ରସାଦ ଆସିବ, ୟୁପି ବିହାର ସେପଟେ ତ ଆପଣଙ୍କର ଗୀତା ବହିଟେ ଦେଲେ ବି ତାକୁ ପ୍ରସାଦ କହିକି ମୁଣ୍ଡିଆ ମାରନ୍ତି। ତେଣୁକରି ଆମର ଇଏ ଅକ୍ଷତ ଚାଉଳ ନୁହେଁ, ଇଏ ବି ଆମର ପ୍ରସାଦ। ଇଏ ପ୍ରସାଦକୁ ଆମେ ପ୍ୟାକେଟ୍ କରିବା, ଲୋକ ଘରେ ରଖିକି ପୂଜା କରିବେ। ଆମେ ସବୁ ଜିନିଷ କହିକିନା ଲୋକ ରାମ ମନ୍ଦିର ପ୍ରତିଷ୍ଠା ହେବ ବୋଲି ପ୍ରଭୁ ରାମଙ୍କର ଜନ୍ମଭୂମିରେ ତାଙ୍କ ମନ୍ଦିର ସ୍ଥାପନ ବୋଲି ଲୋକ ବଳିଦାନ ଦେଇଛନ୍ତି। ଲୋକ ଅପେକ୍ଷା କରି କରି ଶେଷ ନିଶ୍ୱାସ ବି ତ୍ୟାଗ କରିଛନ୍ତି। ଆମେ ମନ୍ଦିର ପ୍ରତିଷ୍ଠା ଆମେ
ଦର୍ଶନ କରିବା।
ଦେଖିପାରିବେ।
ଦେଖିପାରିବା।
ଦେଖିପାରିବା।
22 ତାରିଖ ଦିନ ଗାଁରେ LED ଲାଗିବ, ସେଠି ମନ୍ଦିର ପ୍ରତିଷ୍ଠା ଡାଇରେକ୍ଟ ରିଲେ ହେବ।
ହଁ।
12ରୁ 2 ଭିତରେ ପ୍ରତି ଗାଁରେ ମନ୍ଦିରରେ ଆମେ LED TV ଲଗେଇବା। ସେଠି ଆମର ପ୍ରଧାନମନ୍ତ୍ରୀ ମୋହନ ମହାରାଜୀ କଥା ରଖିବେ, ମନ୍ଦିର ପ୍ରତିଷ୍ଠା ସବୁ ଜିନିଷ ଆମେ ଦେଖିବା,
ଲାଇଭ୍ ଟେଲିକାଷ୍ଟ ଚାଲିବ ଆଉ।
ଲାଇଟ୍।
ଲାଇଭ୍ ଟେଲିକାଷ୍ଟ ହେବ।
ଆମେ ନୂଆ ବର୍ଷ ଭୋଜି ଭାତ ଏମିତି ସାଙ୍ଗସାଥିରେ କ'ଣ କ'ଣ କରିଦେଉଛେ ଆମ ଗାଁ ମନ୍ଦିରରେ। ଆମେ କ'ଣ ଚାଉଳ, ଅରୁଆ ଭାତ, ଭାତ ଡାଲମା କି ରାମ ଖିଚୁଡ଼ି ଟିକେ କରିପାରିବାନି? ରାମ ଭକ୍ତ, ଭଗବାନଙ୍କୁ ଭଲ ପାଉଥିବା ଘରେ ଘରେ ପ୍ରତି ହିନ୍ଦୁ ଜାଗ୍ରତ ଅଛନ୍ତି। ଆମେ ତାଙ୍କୁ ଜାଗ୍ରତ କରିବାର ଅଛି, ତାଙ୍କୁ ଜଣେଇବାର ଅଛି, ତାଙ୍କୁ ଯୋଡ଼ିବାର ଅଛି। ଇଏ ପରିପ୍ରେକ୍ଷୀରେ ଭାଇମାନେ ସବୁ ଡକା ହେଇଥିଲା କ'ଣ ନା ପ୍ରତି ଗାଁରେ, ପଞ୍ଚାୟତରେ ତ ଅଛନ୍ତି, ପ୍ରତି ଗାଁରେ ଆମେ କମ୍ ସେ କମ୍ 5 ଜଣ ଭାଇକି ଯୋଡ଼ିବା। ଆମର ସଂଘ ପରିବାର ଥିବେ, ସେ ମନ୍ଦିରର ଯିଏ ଥିବେ ପୂଜାରୀ ହୁଅନ୍ତୁ, ହେଡ୍ ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, ଯାହା ବି ହଉ, ତାଙ୍କ ମୁଖ୍ୟଙ୍କୁ, ମନ୍ଦିର ମୁଖ୍ୟଙ୍କୁ ନେବା। ଗାଁ କ୍ଲବରେ ଯେଉଁ ଯୁବକ ଭାଇମାନେ ଅଛନ୍ତି, ଆମେ ଯେଉଁ ଜୟ ଶ୍ରୀରାମ ରାଲି କରୁଛୁ, ଆପଣ କେହି ବିଶ୍ୱାସ କରିବେନି, ବିନା ପଇସାରେ ଲୋକ ସେ ତିରଙ୍ଗା ବାନ୍ଧିକି, ପିଲା ମୁଣ୍ଡରେ ଯେଉଁ ପଗଡ଼ି ବାନ୍ଧିକି ଯେଉଁ ରେଟ୍ରେ ଯାଉଛନ୍ତି, ମୁଣ୍ଡ ଖରାପ। ସେଭଳି ପିଲା ଆପଣଙ୍କ ପାଖକୁ ଶହ ଶହ ପିଲା ଆସନ୍ତି, ୟୁଥ୍ ଯେଉଁ କୁହନ୍ତି, ଯୁବକ, 18ରୁ 35 ବର୍ଷ ପିଲା, ସେମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏଇ ଯେଉଁ 4-5 ଦିନ ଭିତରେ, ବୁଝିଲେ କି? ବସନ୍ତୁ ସେଠି, କିଛି ନାହିଁ। ଆମକୁ ଏଇ 4-5 ଦିନ ଭିତରେ ପ୍ରତି ଗାଁରେ କମ୍ ସେ କମ୍ 5 ଜଣଙ୍କର ଲିଷ୍ଟ କରିବାକୁ ପଡ଼ିବ ଯେ ଏଇ 5 ଜଣ ଆମ ଗାଁର ଦାୟିତ୍ୱ ନେବେ। ସେ ଗାଁରେ 5 ଜଣ ଲିଷ୍ଟ କରିବା ସହିତ ସେ ଗାଁର ପରିବାର ସଂଖ୍ୟା
ହନୁମାନ ମନ୍ଦିର।
ଆମେ ସେଇ ଅନୁଯାୟୀ ଇଏ ପରିପ୍ରେକ୍ଷୀରେ ଭାଇମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ଯେତେ ବଡ଼, ମାନେ ତାଙ୍କ ଭିତରେ ସବୁଠୁ ବଡ଼ ଲୋକଟି ହେଇଥାଉ ନା ମୁସଲିମ, ସେ ଗୋଟେ ସୂତା ଦିଆ 3 ଟଙ୍କିଆ କପଡ଼ା ମୁଣ୍ଡ ଟୋପି ଦେବାକୁ ସେ ଭୁଲୁନି। କିନ୍ତୁ ଆମେ ତିଳକ ଟିକେ ମାରୁଛେ?
ନା।
ଆମେ ସପ୍ତାହକୁ ଥରେ ଧୋତି ପିନ୍ଧୁଛେ। ଇଏ ହେଉଛି ହିନ୍ଦୁର ପରିଚୟ। ଏସବୁ କାମ ଆମେ କରିବା କଥା। ସେମାନେ କୋଟି କୋଟି ଟଙ୍କା, ଆରବିଆନ ଦେଖନ୍ତୁ, ସେ ସାଉଦି ଯିଏ ଦେଖନ୍ତୁ, ତାଙ୍କ ପୂଜା ଟାଇମ୍ରେ ସେ ଗୋଟେ 5 ଟଙ୍କିଆ 3 ଟଙ୍କିଆ ସୂତା ଟୋପି ମୁଣ୍ଡରେ ପକାଇବାକୁ ସେ ଭୁଲୁଛନ୍ତି କେବେ? କିନ୍ତୁ ଆମେମାନେ କରୁନୁ। ଏସବୁ ଜିନିଷ ଆମର କରିବା ଦରକାର ଅଛି। ଭାରତବର୍ଷର ଗୋଟିଏ ହେଉଛି ପୃଥିବୀ, ଏ ପୃଥିବୀ ପୃଷ୍ଠରେ ଗୋଟିଏ ହେଉଛି ଭାରତ ଦେଶ, ଯେ ହିନ୍ଦୁ ରାଷ୍ଟ୍ର ଏଇଠି ଅଛି। ତାକୁ ଜାଗ୍ରତ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ, ଆମର ଯେଉଁ ସଂଘ ପରିବାର ଭାଇମାନେ ସବୁବେଳେ ନିଜକୁ, ନିଜ ଜୀବନକୁ ବଳିଦାନ ଦେଇ ସେମାନେ ଦେଶ ସେବା ଲାଗିଛନ୍ତି। ସେମାନେ କ'ଣ ପାଇଁ ଲାଗିଛନ୍ତି ତାକୁ ଦେଖିବା। ଏଠି ରାଜନୀତିକ ପ୍ରୋଗ୍ରାମ କରିବା ନାହିଁ, କୌଣସି ପତାକା ଏଠି ଲାଗିବ ନାହିଁ। ବ୍ୟକ୍ତିଗତ ଯେହେତୁ ଠାକୁରଙ୍କ କାମ ହେଉଛି, ନିଜେ ପ୍ରଧାନମନ୍ତ୍ରୀ ଅଛନ୍ତି, କୌଣସି ଦଳୀୟ ପତାକା ବା କୌଣସି ସିମ୍ବଲ କାମ ହେଉନି। ଜୟ ଶ୍ରୀରାମ କହିଲେ ସମୟ ଜାଣନ୍ତି, ଏଇ କାର୍ଯ୍ୟକ୍ରମ କାହାର ହେଉଛି ସମୟ ଜାଣନ୍ତି। ଆମ କାମ ହେଉଛି କ'ଣ ନା ଆମେ ଠାକୁରଙ୍କ ପାଇଁ ଜୀବନ କାଳ ଭିତରେ ଏଇ ଯେଉଁ ଜାନୁଆରୀ 15 ପର୍ଯ୍ୟନ୍ତ, 22 ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ଆମେ 2-4 ଦିନରେ ଥରେ ଥରେ ସମୟ ଦେବା। ଯାହାକୁ ଆମେ ପବିତ୍ର ପୀଠରେ ବସିଛେ, ଯାହାକୁ ଯେଉଁ ଦାୟିତ୍ୱ ଦିଆହେବ, ସେ ଦାୟିତ୍ୱ ଟିକେ ନାକୁ ତୁଲେଇବା। ଏମିତି କିଛି ଗୋଟେ ଖଟ କି ଗୋଟେ ପଥର ମୁଣ୍ଡିଆ କାମ ନୁହେଁ। ଆମ ଗାଁରେ 5 ଜଣ ଲିଷ୍ଟ କରିବା, କେତେ ଜଣ ପରିବାର ଅଛନ୍ତି, 5 ଜଣ ନେକ୍ସଟ ବସି ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ବସିବା। ଆଉ ଲୋକନାଥ ଭାଇ ଯେଉଁ କହିଲେ, ଆମର 16 ତାରିଖ ଦିନ ଯେଉଁ ଆସିବ ବାଦଲପୁର ମନ୍ଦିରଟି, ସେଇଟା ଆମେ ଗୋଟେ ଗ୍ରୁପ୍ କରିବା। ପଞ୍ଚାୟତରେ ଯେଉଁ ଗାଁରେ ସବୁ 5 5 ଜୁଟିଲେ, ବୁଝିଲେ କି ପଚାରିଲେ, ସେଇଟା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ହେବ। ଗ୍ରୁପ୍ରେ ତାଙ୍କୁ ହିଁ ସୂଚନା ଦିଆହେବ।
ବାସ୍, ସେମାନେ ସେଠି ପହଞ୍ଚିବେ।
5 ଜଣ କାହିଁ ରଖିବା? ଗୋଟେ ଛୋଟିଆ କଥା କହୁଛି। ଜଣେ 5 ଜଣ ଯାଉଛେ, ସିଏ କ'ଣ କରିବେ, ଜଣେ କାଗଜ ମାରି ଦେଉଥିବ, ଜଣେ କଥା ଏଇ ଠାକୁର ପୂଜା।